ଆଜିକାଲି ସମସ୍ତଙ୍କର ପାଖେ ନିହାତି ଭାବରେ ଆଧାର କାର୍ଡ଼ ଅଛେ। ଆର୍ ଇ ଯେନ୍ ଦିନୁ ଆଧାର କାର୍ଡ଼ଟା ଆସଲା, ସେ ଦିନୁ ଲୋକମାନେ ବହୁତ ପ୍ରକାର ସୁବିଧା ବି ପାଇଲେ ଆର୍ ବହୁତ ପ୍ରକାର ଲୋକମାନେ ହଇରାଣ ବି ହଉଛନ୍ ଆଜ୍ଞା। ହଇରାଣ ବୋଲେ କେନ୍ତା ଦେଖନ୍, ଆଧାର କାର୍ଡ଼ ନେ OTP ଦେଲେ ପଇସା ପରଛା ହେଇକରି ରାଣମୁଣ ହେଇକରି ପଲେଇ ଯାଉଛେ ଆଜ୍ଞା। ଆଧାର କାର୍ଡ଼ ନେ ଆପଣ ଲୋନ୍ ବି ଆନି ପାରୁଛନ୍ ଯେକୌଣସି ବ୍ୟାଙ୍କକେ ଗଲେ ଆଜ୍ଞା। ଆଧାର କାର୍ଡ଼ ଗୋଟେ ଏନ୍ତା ପରିଚୟ ହେଲା ଯେ ସବୁ ଜାଗାନେ ଆଧାର କାର୍ଡ଼ ଲାଗୁଛେ ଆଜ୍ଞା। ଯେକୌଣସି ଆପଣ ବାଇକ୍ ଘିନନ୍, ଲୋନ୍ ଆନନ୍, ଜମି ବନ୍ଧା କରନ୍ କିମ୍ବା ସୁନା ଗହଣା ବନ୍ଧା କରନ୍, ଆକାଉଣ୍ଟ ଖୁଲନ୍, ସବୁ ଜାଗାରେ ଆପଣକେ ଆଧାର କାର୍ଡ଼ ଲାଗୁଛେ। ହେଲେ ଆଧାର କାର୍ଡ଼ଟା କେନ୍ କେନ୍ ଜାଗାନେ ୟୁଜ୍ ହେଇଛେ, ଆପଣ ନିଜର ମୋବାଇଲରେ ଚୁଟକି ମାରିକରି 2 ମିନିଟ୍ ଭିତରେ ଆପଣମାନେ ଚେକ୍ କରିପାରବେ। ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ଆର୍ ଇ ଅପଡେଟ୍ଟା ବତେଇଦେଲା ପରେ କେଡ଼େ ଖୁସିନେ ଆପଣ ଜାଣିପାରବେ, ଆରାମସେ ନିଜକେ ବି ଭଲ୍ ଲାଗ୍ବା ଆର୍ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ବା ଆଜ୍ଞା। ଆପଣକେ ପୁରା ଶ୍ରଦ୍ଧା ହେଇକରି ଦେଖବେ। ତ ସେଥିଲାଗି ଆପଣ କାଏଁ କାମ କରବେ ନା, ପହଲା କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ବୋଇଲେ ଲାଇକ୍ ଗୁଟେ କରବେ, ସବସ୍କ୍ରାଇବ୍ କରବାର ଦରକାର ନାଇଁ ନା, କାଏଁ ସବସ୍କ୍ରାଇବ୍ କଲେ ବି ଇ ନାଇଁ କହିବେ, କେବଳ ଲାଇକ୍ ଗୁଟେ ଗୁଟେ କରିଥନ୍ ଆର୍ ସମସ୍ତଙ୍କ ପାଖେ ଟିକେ ସେୟାର ଟିକେ କରିଦେବେ, ଏତ୍କି ନା ଆଜ୍ଞା। ଆଉ ସବୁବେଲେ ତ ଜାଣିଛନ୍, ଆମର୍ ଚ୍ୟାନେଲ୍ ଥି ସବୁବେଲେ ଇ ଭଳିଆ ଅପଡେଟ୍ ମାନେ ପହଲା ଭାବରେ ଦେଖିପାରସନ୍, କେଡ଼େ ସୁନ୍ଦର ଭାବରେ ଆପଣମାନେ ବୁଝିପାରସନ୍ ଆଜ୍ଞା। ଏବେ ଆସନ୍, ମୁଇଁ ଆପଣକେ ବତେଇଦେବି ଏନ୍ତା ହିସାବେ ଯେ ଆପଣକେ ପୁରା ଦେଖିକରି ଗୁଟେ ମାନେ ଶିଖିଯିବେ ଆଜ୍ଞା। ହେନ୍ତା ହିସାବେ ବତାମି, ଆପଣ ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ଟିକେ ଶ୍ରଦ୍ଧା ହେଇକରି, ଯେନ୍ତା ଆମେ ମନ୍ଦିର ନେଇ ଯାଏସୁଁ, ପୂଜା କଲେ ଭଗବାନ ପ୍ରସନ୍ନ ହେସନ୍, ହେନ୍ତା ଲାଗ୍ବା ଆପଣକେ ବି ଆଜ୍ଞା। ଦେଖୁଥନ୍ ଆର୍ ହସୁଥନ୍। ପହଲା କାଏଁ କରବେ? ମାଇ ଆଧାର ଲେଖବେ ଆଜ୍ଞା। ମାଇ ଆଧାର ଲେଖିକନ୍ ସର୍ଚ୍ଚ କରବେ। ଆପଣକେ ମୁଇଁ ଯେନ୍ତା ବତଉଛେଁ, ମାଇ ଆଧାର ଏନ୍ତା ଲେଖନ୍। ଲେଖି ସାରିଲା ପରେ ଦେଖନ୍, ପହଲା ଗୁଟେ ଅପସନ୍ ରହୁଛେ ଆପଣଙ୍କର, ମାଇ ଆଧାର ଲେଖା ହଉଛେ, ଲଗଇନ୍ ଲେଖା ହଉଛେ, ଇନେ ଆପଣ ସିଲେକ୍ଟ କରବେ। ତାର ଲିଙ୍କ ବି ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ଦେଖିପାରବେ ଆଜ୍ଞା। ତାପରେ ଦେଖନ୍, ଇ ଭଲିଆ ଆପଣଙ୍କର ଅଟୋମେଟିକ୍ ପଲେଇ ଆସବା ଆଜ୍ଞା। ହେଲେ କାଏଁ କରବେ ଇନେ ଆର୍ କାଏଁ କରବେ ପ୍ରଭୁ? ଆପଣ ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ, ଆପଣ ଲଗଇନ୍ ଲେଖା ହଉଛେ, ଇ ଲଗଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ହାତକେ ଠଟେଇ ଦଉଛନ୍, କଥା କଲିଆ ଆଜ୍ଞା, ଖେଲ ଖତମ। ପହଲା ଅପସନ୍ ଦେଇଛେ ଆପଣକେ ନା, ଇନେ କାଏଁ କରବେ? ଏଣ୍ଟର your Aadhaar number ଲେଖା ହଉଛେ, ମାନେ କାଣା ଆଜ୍ଞା? ଆପଣ ଆଧାର ନମ୍ବରଟା ଦେବେ। ତାପରେ ଏଣ୍ଟର କ୍ୟାପଚା କୋଡ୍ ଲେଖୁଛେ ଆପଣକେ ନା, କାଣା କରବେ ନା, ଇ ଯେନ୍ କ୍ୟାପଚା କୋଡ୍ଟା ଆପଣ ଦେଖୁଛନ୍, ଇ କ୍ୟାପଚା କୋଡ୍କେ ଇନେ ଭରି ଦେବେ ଆଜ୍ଞା। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ। କିନ୍ତୁ ଗୁଟେ କଥା ମନେ ରଖିଥିବେ, କାଏଁ କଥା? ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଗୁଟେ ଲିଙ୍କ ଥିବା କଥା ଆଜ୍ଞା, ନାଇଁ ହେଲେ ନାଇଁ ହେଇପାରେ। ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ ନାଇଁ ନା ବୋଲେ କାଏଁ କରବେ? ଖୋସୋ ଖୋସୋ ଆପଣ ଆଧାର ସେଣ୍ଟରକେ ପଲେଇ ଯିବେ ଆର୍ 50 ଟଙ୍କା ଗୋଟେ ଦେଇକରି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଦେବେ। ଯେକୌଣସି ଆପଣଙ୍କର ପୋଷ୍ଟ ଅଫିସରେ ବି କରିପାରବେ। ଆଜିକାଲି ପୋଷ୍ଟ ଅଫିସ ମାନକେ ବ୍ରାଞ୍ଚ ମାନେ ଖୋଲି ଯାଇଛେ, ଆପଣ ନିକଟସ୍ଥ ଆଧାର ସେଣ୍ଟରରେ ଯାଇକି କରିଦେବେ। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ପହଲା ଆପଣଙ୍କର ଆଧାର ନମ୍ବର ଦେବେ, ଇ କ୍ୟାପଚା କୋଡ଼କେ ଭରିଦେବେ, ତାପରେ ଲଗଇନ୍ ୱିଥ୍ OTP ଅପସନ୍ରେ ଆପଣ ସିଲେକ୍ଟ କରିଦେବେ। ଆପଣ ସାମ୍ନାରେ ମୁଇଁ କରିଦଉଛେଁ। ତାପରେ ଲଗଇନ୍ ୱିଥ୍ OTP ଦେମା। ତାପରେ ଆଜ୍ଞା ଦେଖନ୍, ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା, ସେନେକେ OTP ଯିବା। ଯଦି ଆପଣଙ୍କର OTP ଆସବାରେ ବିଳମ୍ବ ହଉଛେ, ଲେଟ୍ ହଉଛେ ବୋଇଲେ କାଏଁ କରବେ? ରିସେଣ୍ଡ OTP ଉପରେ ସିଲେକ୍ଟ କରବେ। ଯଦି OTP ନାଇଁ ଆସୁଛେ ବୋଇଲେ, OTP ହଉଛେ ବୋଇଲେ କିଛି କରବାର ଦରକାର ନାଇଁ ନା ଆଜ୍ଞା। ଚାଲନ୍, ଆପଣଙ୍କ ସାମ୍ନାରେ ଆମେ ଲଗଇନ୍ ଅପସନ୍ରେ ଲଗଇନ୍ କରିଦେମା। ଏତ୍କି ଯେତେବେଲେ କରିଦଉଛନ୍ ପ୍ରଭୁ, ଦେଖନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆଉଛେ। ପହିଲା ଆପଣ ଯେନ୍ ଦେଖନ୍, ଆପଣଙ୍କର ଫଟୋଟା, ଯେନ୍ ଫଟୋ ଆଧାର କାର୍ଡ଼ ସଙ୍ଗେ ଥିବା, ସେ ଫଟୋଟା ଇନେ ଦେଖା ପାଇବେ। ଇନେ ଆପଣ ବହୁତ ପ୍ରକାର ଅପସନ୍ ଦେବା ଆଜ୍ଞା। ଆଡ୍ରେସ୍, ଯେନ୍ଟାକି ଆପଣ address update, download Aadhaar card, order PVC card, ତାପରେ ଡକୁମେଣ୍ଟ ଯେନ୍ଟାକି ଦେଇଛେ, ଅପଲୋଡ଼ ଡକୁମେଣ୍ଟ, ଆପଣ ବହୁତ ପ୍ରକାର ଅପସନ୍ ଦେବା। ଆମେ କାଏଁ କର୍ମା ଦେଖନ୍, ଇନେ ଯେନ୍ଟା ବହୁତ ପ୍ରକାର ଅପସନ୍ ଦଉଛେ, ଇନେ ଆପଣ କାଏଁ କରବେ? ଅଥେଣ୍ଟିକେସନ୍ ଆଧାର ହିଷ୍ଟୋରୀ ଆଜ୍ଞା, ଆପଣ କେନ୍ କେନ୍ ଜାଗାନେ ୟୁଜ୍ କରିଛନ୍, ଯେନ୍ତା କି ଆଜ୍ଞା ଦେଖନ୍, ପିଲାକେ ଦେଲେ ଆଜ୍ଞା, ସ୍କୁଲ ପଢ଼େଇ ଦେଲେ, ଚକ୍ ଖଡ଼ି ଦେଲେ, ସେ ଚିରା ଫରା କରସି, କାଏଁ କରସି, ଠିକ୍ ସେ ଭଳିଆ ଆମେ ଆଧାର କାର୍ଡ଼ ସୁନା ରଖିଛୁ ଆଜ୍ଞା। ଆପଣ କେନ୍ କେନ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟା ୟୁଜ୍ ହେଇଛେ, ଆପଣ ଅଜଣାତାରେ ଭାଲି ୟୁଜ୍ ହେଇଛେ, ସେ ସବୁ ଡିଟେଲ୍ ଚେକ୍ କରବା ଲାଗି ଅଥେଣ୍ଟିକେସନ୍ ହିଷ୍ଟୋରୀ ଉପରେ ଆପଣ ଇନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖେଇ ଦଉଛେ। ଇନେ ଯେତେବେଲେ କ୍ଲିକ୍ କରିଦଉଛନ୍, ଦେଖନ୍, ଆପଣଙ୍କର ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପହଲା ଗୁଟେ କଥା ମନେ ରଖନ୍, ଏନେ ଆପଣମାନେ ଯେନ୍ଟାକି PDF ବି ଡାଉନଲୋଡ଼ କରିପାରବେ। PDF ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବୋଇଲେ ଆପଣଙ୍କର ଆଧାର କାର୍ଡ଼ର ପହଲା ଅକ୍ଷର ଦେବେ, ସରି, ପହଲା ନେମ୍ଟା ଦେବେ, ତାପରେ ବର୍ଷ ଦେଇକରି କରିପାରବେ। କିନ୍ତୁ ଦେଖନ୍, ଇନର୍ ଲାଗି ଚେକ୍ କରବା ଲାଗି ପହଲା ଆଜ୍ଞା ଆପଣଙ୍କ 6 ମାସର ହିଷ୍ଟୋରୀ ଆପଣ ଚେକ୍ କରିପାରବେ ଆଜ୍ଞା। ଇନେ ଚାଲନ୍ ଦେଖନ୍, ମୁଇଁ ଆପଣ ସିଲେକ୍ଟ କରିଦଉଛେଁ। ବହୁତ ପ୍ରକାର ଅପସନ୍ ଦେଇଛେ ଆପଣଙ୍କୁ। ଦେଖନ୍, ବାୟୋମେଟ୍ରିକ୍ ଚେକ୍ କରିପାରବେ, biometric OTP, demographic, demographic biometric, demographic OTP, ତାପରେ ଦେଇଛେ OTP। ଇ ଟାଇପ୍ର ଯେନ୍ ଟାଇପ୍ର ଆପଣଙ୍କୁ ଦରକାର, ସେ ଟାଇପ୍ର ସବୁ ଡିଟେଲ୍ କାଢ଼ି ପାରବେ। ଆପଣକେ ଯେନ୍ତା ସୁବିଧା ହଉଛେ, ହେନ୍ତା ହିସାବେ ଆପଣ କାଢ଼ିବେ। ସବୁଠାରୁ ବେଷ୍ଟ ହେବା ଆମେ କାଁ କର୍ମା, ଇ ଅଲ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଆପଣ ଦେଖୁଥନ୍ ଆର୍ ହସିକର ଶିଖୁଥନ୍ ଆଜ୍ଞା। ସାରିଲା ପରେ ଦେଖନ୍, ଇନେ କାଁ ହଉଛେ, ଏଣ୍ଟର ଲାଷ୍ଟ ଡେଟ୍। ଆମେ ଲାଷ୍ଟ ଡେଟ୍ କେବେ ଦେମା ନା ଗଲା ଆମେ 2025ର ଦେଖମା, ଯେନ୍ଟାକି ଆମେ କାଁ କର୍ମା, 24 ଦେମା। 24 ଦେଇ ସାରିଲା ପରେ ଆମେ କାଁ କର୍ମା, ଡିସେମ୍ବର ମାସର 31 ତାରିଖ ଦେବି। ତାପରେ ଆଜ୍ଞା ଏଣ୍ଟର ଡେଟ୍, ଏବର ଡେଟ୍ ଗୋଟେ ଦେଇ ଦଉଛେ ମୁଇଁ, ମନ ଇଚ୍ଛା ଡେଟ୍ ଗୋଟେ ପକାଇ ଦଉଛେ ଆପଣକେ। ଦେଖନ୍, ଏପ୍ରିଲ ମାସ କି ଆମର ଏପ୍ରିଲ ମାସ ଗୋଟେ ଦେଇଦଉଁ, 23 ତାରିଖ ପତେ ନା 30 ତାରିଖ ପତେ ଦେଇଦଉଁ। ଦେଇ ସାରିଲା ପରେ ଦେଖନ୍ କାଁ କର୍ମା, ଇନେ ଅପସନ୍ ଦେଇଛେ ଆପଣକେ ଫେଚ୍ ଆପ୍ଲିକେସନ୍ ହିଷ୍ଟୋରୀ, ଯେନ୍ଟାକି ଆପଣ ଦେବି ସେ ଖେଇ ସାଇଡ଼୍ରେ ରହୁଛେ। ଇନେ ହାତକେ ଠଟେଇ ଦେବେ। ଇନେ ଯେତେବେଲେ ହାତକେ ଠଟେଇ ଦଉଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଆସବା। କାଁ କରି ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଦେଖନ୍, ଆପଣ OTP ନେ କେତେ ପରସେଣ୍ଟ ୟୁଜ୍ କରିଛନ୍ ସେଟା ଦେଖାଉଛେ। ତାପରେ ଗଲା ଆପଣଙ୍କର ମୁଁ କେତେ ଥର ଯେନେ ବାୟୋମେଟ୍ରିକ୍, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକରି କେତେ ଥର କାମ କରିଛନ୍ ସେଟା ଦେଖାବା। ତାପରେ ଡେମୋଗ୍ରାଫିକ୍, ଆପଣ ଯେ ଡେମୋଗ୍ରାଫିର ଅର୍ଥ କାଣା ନା ଆପଣଙ୍କର ଫେସ୍ ଦେଇକରି କେତେ ଥର କାମ କରିଛନ୍, ସେ ସବୁ ଡିଟେଲ୍ ଗୁଟେ ଗୁଟେ କରି କେନ୍ଟା କେତେ ପରସେଣ୍ଟ ଲେଖି ଦଉଛେ ଆଜ୍ଞା। ଇଟା ତ ଗଲା ଗୋଟେ ଜାଣିଲେ। ଏବେ କାଁ କର୍ମା, ତଲକେ ତଲ ତଲକେ ତଲ ତଲକେ ତଲ ଗୋଟେ ଗୋଟେ କରି ପଳେଇ ଆସ୍ମା ଆଜ୍ଞା। ଦେଖନ୍, ଇନେ ଯେନ୍ଟା କି ଲେଖା ହେଇଛେ OTP ନେ ଆମେ କେତେ ତାରିଖ ଦିନ ୟୁଜ୍ କରୁଛୁ, 16/4/2025 ନେ ଯେନ୍ଟା କି ୟୁଜ୍ କରାହେଇଛେ, ସକ୍ସେସଫୁଲ୍ ହେଇଛେ। କେନ୍ ଜାଗାନେ କରାହେଇଛେ? ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରରେ ଯେନ୍ଟାକି ଥରେ କରାଯାଇଛି ଆଜ୍ଞା। ତାପରେ ଦେଖନ୍, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ରହୁଛେ, ରେସ୍ପନ୍ସ କୋଡ଼୍, ଇ ସବୁ ଡିଟେଲ୍ ମାନେ ଗୋଟେ ଗୋଟେ କରି ରହୁଛେ ଆଜ୍ଞା। ଏନ୍ତା ହିସାବେ ଆପଣ ଗୋଟେ ଗୋଟେ ଚେକ୍ କରିପାରବେ କେନ୍ କେନ୍ କାଣା ହେଇଛେ ସମ୍ପୂର୍ଣ୍ଣ। ଆଉ ଗୋଟେ ଦେଖନ୍, ମୁଇଁ ଆଉ ଗୋଟେ ଦେଖାଉଛେ ଆଜ୍ଞା। 14/4/2025, 14 ତାରିଖ 4 ମାସ 2025ରେ ଦେଖନ୍, ଓଡ଼ିଶା କମ୍ପ୍ୟୁଟର ଯେନ୍ଟାକି ଗୋଟେ ଥର କରାହେଇଛେ, ଯେନ୍ଟାକି ଫେଲ୍ ହେଇଛେ, OTP ମାଧ୍ୟମରେ ଅନଲାଇନ୍ କରାହେଉଥିଲା, ସେଟା ଫେଲ୍ ହେଇଛେ ଆଜ୍ଞା। ହେଲେ ସେ ଡେଟ୍ରେ ଦେଖନ୍, ଆମେ କାଁ ହେଇଛେ, ଗୋଟେ ଆଉ ଗୋଟେ ଯେନ୍ଟାକି ଅଛେ ସକ୍ସେସ୍ ହେଇଛେ। ଦେଖନ୍, ଆପଣ ସୁବିଧା ଲାଗି ମୁଇଁ ଜୁମ୍ କରିଦେବି, ଯେନ୍ଟାକି ସକ୍ସେସ୍। ଇ ଭଳିଆ ଆପଣମାନେ ଗୋଟେ ଗୋଟେ କରି ସବୁ ଡିଟେଲ୍, ଆପଣଙ୍କର ଗୋଟେ ଗୋଟେ କରି ସବୁ ଡିଟେଲ୍ ଦେଖିପାରବେ, କେନ୍ ଦିନେ କେନ୍ଟା OTP ନେ କାଣା ହେଇଛନ୍ କାଣା ନାଇଁ, ସବୁ ଡିଟେଲ୍ ଆଜ୍ଞା। ଏବେ ଦେଖନ୍, ଡାଉନଲୋଡ୍ କରବା ଲାଗି ହେଲେ ଆଜ୍ଞା ଡାଉନଲୋଡ୍ PDF ଦେଇଛେ, ଆପଣମାନେ ଡାଉନଲୋଡ୍ କରିପାରବେ। ହେଲେ ତାର ଆଗରୁ ଟିକେ ଦେଖନ୍, ଇ PDFଟା ଆପଣମାନେ ଓପନ୍ କେନ୍ତା କରବେ? ଓପନ୍ କରବା ଲାଗି ହେଲେ ପହଲା ଦେଖନ୍, ଆପଣଙ୍କର ପହଲା ଯେନ୍ଟାକି ଲେଖା ହେଇଛେ ଏଇନେ, ଯେନ୍ଟାକି ସାଫ ସାଫ ଅଛେ, କାଣା ବୋଲସନ୍ ନୁ, ଯେ ନାଁ ଅଛେ, ଆପଣ ନାଁର ପ୍ରଥମ ଚାରିଟା ଲେଟର ଆଜ୍ଞା। ମନେ କରାଯାଉ ଆପଣଙ୍କର ନାଁଟା ଅଛେ ଧର ସୂର୍ଯ୍ୟ, SURYA ଲେଖଲ, ସୂର୍ଯ୍ୟ ପହଲା ଚାରିଟା ଅଛେ, ଚାରିଟା SURY ଲେଖଲ। ତାପରେ ଜନ୍ମ ତାରିଖ, ଆପଣଙ୍କର ମସିହା, କେତେ ମସିହାରେ ଆପଣ ଜନ୍ମ ହେଇଛନ୍, ସେ ଭଳିଆ ଡେଟ୍ ଦେବେ। ଏବେ ଆସନ୍ ଆମେ ତଲକେ ତଲ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ କାଁ କର୍ମା, ଡାଉନଲୋଡ୍ PDF ଅପସନ୍ରେ ଆମେ PDFଟା ଡାଉନଲୋଡ୍ କରିଦେମା। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛେଁ ପ୍ରଭୁ, ଆପଣକେ ଜାଣବା ଲାଗି ସୁବିଧା ହେବା। ଦେଖନ୍, ଇ ଭଳିଆ ଆପଣଙ୍କର ପାସୱାର୍ଡ଼ ଦେଇ ସାରିଲା ପରେ ଇନେ ଗୋଟେ ଗୋଟେ କରି ଆପଣ ସବୁ PDFଟା ଦିଶବା। ଆର୍ ଏନ୍ତା ହିସାବେ ନିଜ ନିଜ ମୋବାଇଲରେ ଚେକ୍ କରିଦିଅନ୍। ଇ ଭିଡ଼ିଓଟା ଆପଣକେ କେନ୍ତା ଲାଗଲା, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ, ନିଜ ସାଙ୍ଗସାଥି ମାନକେ ସେୟାର କରିଦେବାଟା ନେଇ ଭୁଲବେ।